ଏ I,
ଓଲୋ।
ବୁଲି ଯାଅ ଟିକେ।
କୋଉଠି କିରେ ଧନ?
ଏଠି ଦେଖିଲୁ?
ଆଲୋ ଆଲୋ, ମୋ ନାତିଆଟା ଏଇଠି ବଇଛି କିଲୋ।
ହ୍ୟାଲୋ I.
ଓଲୋ।
ଏଠି ଜୁହାର ଅଛି।
ହଁ ରେ ବା, ବୁଢୀଟିଏ ହେଇଥାଇ ଏ ଜହ୍ନି ଫୁଲ ପରି ଆଇଷ ପାଇକି ସଞ୍ଜରେ ଫୁଟିକି ସକାଳେ ଯାଉଥାରେ।
କି କଥା? ହ୍ୟାଲୋ I.
ଓଲୋ।
ଇଏ କି ଆଶୀର୍ବାଦ?
ନାଇଁ।
ହଁ।
ମନକୁ ଆସିଲାନି କିରେ ଧନ?
ନାଇଁ ବା।
ବାରେ।
ହଁ।
ଗୋଟେ କଥା କହିବି, ରଖିବୁ?
କହିଲୁ, କହିଲୁ।
ଏ ଆଶୀର୍ବାଦକୁ ନା ପଲିଥିନରେ ପ୍ୟାକ୍ କରିକି ଘରକୁ ନେଇଯିବୁ।
ହଁ। ହଁ।
ହେଲା, ବାଡ଼ିଖିଆ ମାଇପକୁ କହିବୁ ଟିକେ ଚିନି ପାଣି କରିକିରି ମିଶେଇ ଦବ, ଢକ ଢକ ପିଇଯିବୁ ଭାରି।
ଏ I.
ଓଲୋ।
ଆରେ କୁଆଡେ ଆସିଛୁ କହିଲୁ?
ବାରି।
ହଁ।
ଏ ବା।
ହଁ, କହୁନୁ।
ଆରେ ମୁଁ ଶୁଣିଲି ମୋ ରାମିଆ କୁଆଡେ ରଜା ହଉଛି। ଆଲୋ, ରଜା ହଉଛି ଯେତେବେଳେ ଇଏ କେତେ ପରକାରେ ଭୋଜି ଭାତ ହେଇଥବ, ଦାନ ଦକ୍ଷିଣା ମିଳୁଥବ। ଭାବିଲି ଭୋଜି ଭାତ ଯୋଡ଼ିଏ ଖାଇବି, ଇଏ ଦାନ ଦକ୍ଷିଣା ନେଇକି ମୋ ଘରକୁ ଯିବି।
ଆଉ ଅଛି ଯେ ଖାଇବୁ।
କାଇଁ, କଣ ହେଲେ କିରେ ଧନ?
ହ୍ୟାଲୋ I.
ଓଲୋ।
ରାମଚନ୍ଦ୍ର କାଲିଠାରୁ ଆସି ସାରିଲେଣି।
ହଁ, ସେ କଥା ତ ଜାଣିଛି।
କେତେ ଭୋଜି ଭାତ ଯେତେବେଳେ ସବୁ ସରିଗଲାଣି।
ହଁ, ବହୁତ ପ୍ରକାର ହେଇଥିବ।
ଆଜି ଆସି ତୁ କଣ ଖରି ଚଟିବା ପାଇଁ ନା କଣ?
ଏ ବାଡ଼ିଖିଆ, ବାଡ଼ିଖିଆ, ତ ଯିଏ ଜିରାଣ୍ଡୁକୁ କହୁନୁ ଚାଟିବ, ତ I ପୋଡ଼ା ବାଡ଼ିଖିଆର ଖାଲି କେଁ କେଁ ହେଲା। ଏ ତ I ପୋଡ଼ା ମହିକି କହୁନୁ ଚାଟିବ, ବାଡ଼ିଖିଆ ମତେ କହୁଛି ଚାଟି ବାରି।
ହଁ।
ଏ ବା।
ହଁ।
ଆରେ ଭୋଜି ଭାତ ସିନା ସରି ଯାଇଛି, ଇଏ ଦାନ ଦକ୍ଷିଣା ସିନା ସରି ଯାଇଛି, ହେଲେ ମୋ ମା ଜାନକୀ ତ କୁଆଡେ ଚାଲି ଯାଇନି ନା।
ହଁ।
ମୋ ମା ପାଖରେ ତ ମୋର କେତେ କାମ ଲୋ ବାରି।
ହଁ।
ଏ ବା।
ହଁ।
ଶୁଣିବୁ?
କଣ ଜାଣିଛୁ?
ତୁ ତ ବାଡ଼ିଖିଆ ସବୁ ପୋଡ଼ିକି ଖାଇଗଲୁ। ମୁଁ କହୁଛି ତୁ ଶୁଣେ।
କହ,
ଶୁଣିବୁ? ଶୁଣିବୁ? ସେ ମୌନ ମୁହିଁର କଥା ଟିକେ ଶୁଣିବୁ?
ଜାଣିଛୁ?
କଣ 4-6 ଦିନ ଛାଡ଼ା ହେଇଗଲା ମଝିରେ ଯେ ଇଏ ବାଡ଼ିଖିଆ ସବୁ ପୋଡ଼ିକି ଅଙ୍ଗାର କରିସାରିଲାଣି। ତେବେ ମନ ଦେଇ ଶୁଣୁ ରେ ବା।
ହଁ, କହ କହ।
ଇଏ କେତେ ଛନ୍ଦ ଜାଣେଲ। କି ତ ହଉଥିଲା ଆଉ ବନ୍ଦ କରିଦେଲା କଣ? ହେନ୍ତି ନବ ନା ଗୋଟେ ଲାନେ ଆଉ ତମେ ଜାଣିଲ। ହଁ, ଇଏ ଜନକ ରଜାର ଏ ବାଡ଼ିଖିଆ ସେ ଝିଅ ସୀତାଟି କେତେ ଛନ୍ଦ। ଦେଖି ତାର ସୁନ୍ଦର ରୂପ ହରି ନେଲା ସେ ଲୋକ। ଆଲୋ ସେ 14 ମାସ ନେଇ ଲଙ୍କା ଦେଶ, ଇଏ ସେ 14 ମାସ ନେଇ ଲଙ୍କା ଦେଶ, ଆଲୋ ଅଶୋକ ବନରେ ରଖିଥିଲା କେତେ ଛନ୍ଦ। ପାଗଳ ହୋଇଲା ଏ ରାମ ଆଣିଲା ତାକୁ ଛାଡ଼ିଲ। ଆଲୋ ଯାଉଛି ମୁଁ ଯିବି ପରୀକ୍ଷା କରିବି, ଏ ସତୀ କି ଅସତୀ ଜନକ ପୁତ୍ରୀ କେତେ। ବାରି, ଶୁଣିଲୁ?
ହଁ।
ଶୁଣିଲୁ ତ ସେ ମୌନ ମୁହିଁର କଥା ଶୁଣିଲୁ?
ହଁ, ଶୁଣିଲି, ଶୁଣିଲି।
ଏ କଥା କାହାରିକୁ କହିବୁ ନାହିଁ।
ନାଇଁ, କହିବିନି କାହାରିକୁ।
ଆରେ ସିଏ ରଜା ଘର ଲୋକ, ଇଏ ଜାଣିଲେ ମୋ ବାସ କୁଶ ରଖେଇ ଦେବେନି।
ହଁ। ଜାଣେ ଶୁଣି ଦେଇଦେବେ।
ଶୁଳି ଦେଇଦେବେ?
ହଁ।
ବାରେ, ସେଇଟାକୁ ମୋର ଭାରି ଭୟ।
ହଁ।
ପୋଡ଼ିବରେ ପୁଅ।
ହ୍ୟାଲୋ I.
ଓଲୋ।
ଏ ଲୋକଟା ଟକମାନେ କହିଛନ୍ତି ତୁ କଣ ପାରା ମାରି ଖାଉଛୁ?
ଏ ବାଡ଼ି।
ଦଉନୁ। ଆରେ ପାରା ଖାଇ ପେରା ଖାଇ ଏ ବାଡ଼ିଖି, ଆରେ ଡାକୁଛ କିଆରେ ପାରା ଖାଇ ବାଡ଼ିଖି ହାଡ଼ି ବାଡ଼ିଖିଆ ଏ ବାଡ଼ିଖିଆ ମାନଙ୍କର, ଏ ରାଣ୍ଡ ମାନଙ୍କର, ଆରେ ମୁହଁରେ ନିଆରେ ପାରା ବାଡ଼ିଖିଆ ହାଡ଼ି। କେତେରେ ଟାହି କରୁଛ, ମୋଡ଼ି ଦେବି ତୁମ ବେକ, ମୋଡ଼ି ଦେବି। ବାଡ଼ିଖିଆ ହାଡ଼ି ବାଡ଼ି। ରଜାଙ୍କୁ କହିଣ ଦାଣ୍ଡେ, ଏ ରଜାଙ୍କୁ କହିଣ ଦାଣ୍ଡେ, ଆରେ କରାଇବି ଠିଆରେ ପାରା ଖାଇ ବାଡ଼ିଖିଆ ହାଡ଼ି ବାଡ଼ି। ହେଲାରେ ବୃଦ୍ଧା ବୟସ ଗଲା ମୋ ବଳ ବୟସ ଗଲା ମୋ ଆଉ ତମ ମୁଣ୍ଡରେ ପଥର, ଏ ତମ ମୁଣ୍ଡରେ ପଥର, ଆରେ ପଡୁନି ଯାହାରେ ପାରା ବାଡ଼ିଖିଆ ହାଡ଼ି ବାଡ଼ି। କଣ କହିଲୁ ବାରିଖିଆ ବୁଢୀ? ଆରେ ମତେ ଯେ ଡାକିବ ବୁଢୀ, ତା ଦାନ୍ତ ଦେବି ଉପାଡ଼ି, ତା ଦାନ୍ତ ଦେ। ବାଡ଼ିଖିଆ ମକା ମଞ୍ଜି ଦେଖୁଛୁ। ରଜାଙ୍କୁ କହିଣ ଦାଣ୍ଡେ, ଆରେ କରାଇବି ଠିଆରେ ପାରା। ସୀତାକୁ ନିଜର କରି ମନ୍ଥରା ହବ ଭଗାରି, ମନ୍ଥରା ହବ। ସୀତାକୁ ନିଜର କରି ମନ୍ଥରା ହବ ଭଗାରି, ମନ୍ଥରା ହବ। ସୀତା ଲୁହ ପୋଛିବାକୁ, ଆରେ ସୀତା ଲୁହ ପୋଛିବାକୁ, ଆରେ ନଥିବେ କେହି ରେ ପାରା ଖାଇ। ଏ ବାଡ଼ିଖେ, ଏ ହାଡ଼ି ବାଡ଼ିଖେ ରହିଗଲା ପିତା ସଖିଆ ଜଗନିକେ ହଳ ପଇସା ଝାଡ଼ା ବାନ୍ତିଆ ରେ ବାଡ଼ି।
ଏ ପାରା ଖାଇ।
ଏ ବାଡ଼ିଖିଆ।
ଏ ପାରା ଖାଇ।
ଏ ବାଡ଼ିଖିଆ।
ଏ ପାରା ଖାଇ।
ବାଡ଼ିଖିଆ, ତୋରି ଯୋଗୁ ଖାସେ ଓ ଘର ବାସ କଲେ, ଏ ଗାଁ ଦାଣ୍ଡରେ ଚଲେଇ ବସେଇ ଦଉନାହାନ୍ତି।
ଏ ପାରା ଖାଇ।
ବାଡ଼ିଖିଆର ପୁଅ ଗମା ତ ବାରେ।
ହଁ।
ଏ ବା।
ହଁ।
ମୁଁ ତାହେଲେ ଆସୁଛି।
ହଁ, ହଉ।
ତେଣେ ମୋର ବହୁତ କାମ ଅଛି ରେ ପୁଅ।
ହଁ।
ଭାରି ବିଳମ୍ବ ହେଲାଣି।
ହଁ, ହଁ।
ଏଇଠି ତୁ ଏଇଠି ଥା।
ହଁ।
ମୁଁ ଆସିଲେ ତୋର ମୋର ଟିକେ ଦୁଃଖ ସୁଖ ହବା ହେଲା।
ହଁ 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 ହଁ, ଯା।
ହଁ। ଧନ।
ସଜା କରିଛି ଲୋ। ହଁ, ଇଏ କରିବନି? ଆଲୋ ରଜା ହଉଛି ଯେତେବେଳେ ଇଏ ସାଜ ସଜା ତ କରିବ ନା। ଆଲୋ ମା, ଆଲୋ ମୁଁ କଣ ଏଠି ଏମିତି ବକର ବକର ହଉଛି? ତେଣେ ମୋ ମା ପାଖରେ ମୋର କେତେ କାମ ଲୋ। ଯାଏ ଯାଏ, ମୋ ମାକୁ ଟିକେ ଡାକେ। ହ୍ୟାଲୋ ମା ଜାନକୀ ଲୋ, ଏ ମା ବଇ ଦେଇ। ନା, ଇଏ ପୋକଡ଼ା ଡାକ କଣ ତା କାନରେ ପଡୁଛି? ଇଏ ଡାକି ଡାକି ମୋ ତଣ୍ଟି ପାଟି ସବୁ ଶୁଖି ଗଲାଣି। ଆଲୋ ତର ମହଲାରୁ ଉପର ମହଲା, ଇଏ ଉପର ମହଲାରୁ ତର ମହଲା ହେଇ ହେଇ ମୋ ଅଣ୍ଟା ପିଠି କଣ ହେଇଗଲାଣି। ଆଲୋ ମା, ଆଉ କଣ ମୋ ମା ଅନ୍ଦର ମହଲାରେ ରହିଗଲା କି? ଯାଏ ଯାଏ, ଟିକେ ସେଇଆଡୁ ବୁଲି ଆସେ, କାଳେ ସେଇଠି କୋଉଠି ଥିବ ନା କଣ। ହ୍ୟାଲୋ ମା ମୈଥିଳୀ ଲୋ,
ଆଈ,
ହ୍ୟାଲୋ ମା, ଆଲୋ ତୁ ସେତିକି ବେଳୁ ଏଇଠି ବଇଚୁ? ତତେ ଡାକିକିରି ମୁଁ ଛାନିଆ ତତକା ହେଇଗଲିଣି ଲୋ ଧନ।
ଆଈ, ତୁମର କିଛି କାର୍ଯ୍ୟ ଥିଲା କି ଆଈ?
ମାଲୋ, ଆଲୋ ମୁଁ ଧାଇଁଥାଏ ତୋରି ପାଇଁ ନା ତୋ ପାଖରେ ଟିକେ ଦୟା ଧରମ କିଛି ନାହିଁ। ମାଲୋ, ଆଲୋ ଏମିତି ଫିଣି ଫିଣି କାହିଁକି ହଉଛୁ କହିଲୁ?
ଆଈ,
ଟିକେ କଅଁଳିଆ କଥା କହିଲୁ ମୋ ଧନ, ଟିକେ କଅଁଳିଆ କଥା।
କିଛି କହିବ ଆଈ?
ମାଲୋ, ଶୁଣିବୁ ବୋଲି ଭାରି ବ୍ୟାକୁଳ ହେଇକିରି ଅଛୁ ନା?
ଆଈ,
ତେବେ ମନ ଦେଇକିରି ଶୁଣୁ। ଆଲୋ ଟିକେ ହସେ, ହାଣ୍ଡିଟା ଭଳି ମୁହଁ କରିକି ସବୁବେଳେ ରହିଲା ଏଟା ପୋଡା ମୁଢି।
କୁହ ଆଈ।
ଆଲୋ ମୁଁ ଲୋ ତୋ ଆଈ ପରା।
ଆଈ,
ଆଜ୍ଞା ଭାଇ ବୋଉ ଦେଢ଼ଶୁର ଲାଖେ କଣ ଏଇତ ହଉଛୁ? ହେଁ, ହଁ, ଏମିତି ଟିକେ ମୁଚୁକୁନ୍ଦିଆ ହସ ରଖିବୁ ନା ଆଉ ଭଲ ଲାଗେ। ଧନଲୋ, ମୁଁ ଗୋଟେ କଥା ପଚାରିବି ବୋଲି ଆସିଥିଲି।
ପଚାର ଆଈ।
ସେମିତି କଣ ପଚାରିଦେବି? ତୁ ପ୍ରଥମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କର, ତାପରେ ମୁଁ ପଚାରିବି ନାଇଁ।
ଆଈ, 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 ତୁମେ ମତେ ଏମିତି କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡ଼ିବ କୁହ?
ଓଲୋ, ହଁ, ଆଲୋ ମୁଁ କଣ ତତେ ପର ପୁରା ପରି ଲାଗୁଛି?
ଆଈ,
ଆଲୋ ମୁଁ କଣ ତୋ ଇତର ଲୋକ ଭଳି ଲାଗୁଛି? ଆଲୋ ମତେ ଯଦି ତୋ ଆଈ ବୋଲି ଭାବୁଥାଉ, ପ୍ରଥମେ ତ୍ରିବାର ସତ୍ୟ କର, ତାପରେ ମୁଁ ପଚାରିବିନି। କରେ କରେ ମୋ ଧନ ଲୋ।
ତେବେ ଠିକ ଅଛି ଆଈ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
ଆଲୋ ମୋ ଧନଟା, ହଁ
ତୁମେ ମତେ ଯାହା ପଚାରିବ ମୁଁ ସବୁ ସତ୍ୟ କହିବି।
ଦେଖିଲୁ, ତେବେ ମନ ଦେଇ ଶୁଣୁ, ପଚାରୁଛି ହେଲା।
ତେବେ ପଚାର ଆଈ।
ଏ ମା ଶୁଣ, ଏ ଶୁଣ ରାମ ନାରୀ ଲୋ। ମାଲୋ, ତୋର କଥା ନୀତି ହୁଏ ଘାରି, ଶୁଣ ଶୁଣ ରାମ ନାରୀ ଲୋ। ମାଲୋ, ଆଲୋ ତତେ ଯେତେବେଳେ ଇଏ ନେଲା ଲଙ୍କ ସାଇଁ, ଆଲୋ ଦେଖିଛୁ କି ରୂପ ତାର 10 ଗୋଟି ମୁଣ୍ଡ 20ଟା ହାତ। ଆଲୋ 10 ଗୋଟି ମୁଣ୍ଡ 20ଟା ହାତ, ଆଲୋ ଇଏଡ଼େ ଗରବ ତାହାରି ଶୁଣ।
ଯେବେ ଇଏ ଦେଖାଇ ଦିଅନ୍ତୁ ସେ ବାଡ଼ିଖିଆ ଜଗନିଖିଆକୁ, ଆଲୋ ଦିଅନ୍ତି ଦଳିକି ମାରିଲୋ। ଆଲୋ କେଡ଼େ ହଇରାଣ କଲା ମୋ ମାକୁ, ଇଏ ଲଙ୍କାକୁ ନେଲା ଘୋଷାରି। ଶୁଣ ଶୁଣ।
ଯାହା ପଚାରିଲ ଶୁଣ ଆଇ ଗୋ ମୋହର,
କହୁନୁ ମା,
ଆଇ,
କଣ ଲୋ?
ଯାହା ପଚାରିଲ ଶୁଣ ଆଇ ଗୋ ମୋହର, ନେଲା ବେଳେ ଦେଖି ନାହିଁ ରୂପଟି ତାହାର ଲୋ ଆଇ, ରୂପଟି ତାହାର। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ, ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ଆଇ,
ଆଲୋ ମାଇଲା ସେ।
ଛାଇକି ଦେଖିଛି ମାତ୍ର ସମୁଦ୍ର ଜଳରେ ଲୋ ଆଇ, ସମୁଦ୍ର ଜଳରେ। ନାଇଁ ଲୋ ଆଇ, ମୁଁ ସେ ରାବଣ ରୂପ ଦେଖି ନାହିଁ ଲୋ ଆଇ, ମୁଁ ସେ ରାବଣ ରୂପ ଦେଖି ନାହିଁ।
ଦେଖିନ ଏ ମା, ଆଲୋ ମୁଁ କଣ ତୋର ଆଇ ନୁହଁ? ଆଲୋ ମୁଁ କଣ ତୋ ନିଜ ଲୋକ କେହି ନୁହଁ? ମାତ୍ର ଥରୁଟିଏ ଥରୁଟିଏ ସେ ବାରିଖିଆର ରୂପ ଟିକେ ମତେ ଦେଖେଇ ଦିଅନ୍ତୁନି। ଏ ମା, ମାଲୋ, ଆଲୋ ମାଲୋ, ଏ ନେଲୁ ଖଡ଼ି ଖଣ୍ଡକ ନେଲୁ, ସେ ବାରିଖିଆର ଟିକେ ଚିତିର ପଟ ଆଙ୍କି ପକେଇବୁ, ମୁଁ ଟିକେ ଆଖି ପୁରେଇକିନି ତାକୁ ଦେଖିଦିଏ। ଯଦି ସେ ବାରିଖିଆକୁ ମୁଁ ଚିରା ଚୋପା ଭଜା କରି ନ ଦେଇଛି ମୋ ନା ଯେ। ନେଲୁ ନେଲୁ ନେଲୁ, ଏଇ ନେ, ନବୁନୁ? ଆଲୋ କଣ ହେଲା ତୋର ମାଲୋ? ଆଲୋ ମୁଁ କଣ ତୋ ନିଜ ଲୋକ ନୁହଁ? ଆଲୋ ମୁଁ କଣ ତତେ ଇତର ଲୋକ ପରି ଲାଗୁଛି? ମାଲୋ, ମତେ ଯଦି ତୋ ନିଜ ଲୋକ ବୋଲି ଭାବୁଥା, ସେ ବାରିକାର ଚିତିର ପଟ ଟିକେ ଆଙ୍କି ଦେ। ଆଲୋ ତତେ ତୋ ମନ୍ଥରା ଆଇର ରାଣ।
ଆଇ, ତୁମେ ସେ ରାବଣ ରୂପ ଦେଖିବ ଆଇ, ତୁମେ ସେ ରାବଣ ରୂପ ଦେଖିବ। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା।
ଓଲୋ, କଣ କିଲୋ ଧନ?
ମୁଣ୍ଡ ତାଟଇଲୋ। ଏଇ ଦେଖ ଏବେ ରାବଣର ରୂପ, କରୁଛି ମୋହି ଅଙ୍କନ ଲୋ। 10 ମୁଣ୍ଡ ପୁଣି 20ଟି ହାତ, 10 ମୁଣ୍ଡ ପୁଣି 20ଟି ହାତ, ଏଇ ଦେଖ ଲଙ୍କା ଦୀପ ଲୋ, ଦେଖ ଏହି ଦଶାନନ, ପ୍ରଭୁ କଲେ ଏହାକୁ ନିଧନ ଲୋ, ଦେଖ ଏହି ଦଶାନନ।
ଆଲୋ ଆଲୋ ଆଲୋ, ମୋ ମା ତ ଚିତ୍ରପଟ ଆଙ୍କି ଦେଲେଣି। ଆଉ ଆଲୋ, ମୁଁ ତ ବୁଢୀ ଲୋକଟାଏ, ଏତେ ବାଟରୁ କଣ ଦୃଶ୍ୟମାନ ହଉଛି? ଯାଏ ଯାଏ, ସେ ଟିକେ ବାରିଖାକୁ ଆଖିରୁ ବୁଡେଇକି ଦେଖେ ପାଖରୁ। ବାରିଖାକୁ ଯଦି ଚୋପା ଭଜା କରି ନ ଦେଇ। ଆଲୋ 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 ଆଲୋ, ସେ ବାରିଖାର ଏଡ଼େ ଏଡ଼େ ଆଖି, ଏଡ଼େ ବଡ଼ ଗଣ୍ଡି, ଆଲୋ ଏଡ଼େ ଏଡ଼େ ଆଖି, ଇଏ ଚାହିଁଛି ତାରଟି, ଆଲୋ ମା ଛାତି ଫାଟି ଯାଏ ମୋର ଲୋ। ଆଲୋ ଏଡ଼େ ବଡ଼ ଗଣ୍ଡି କାହିଁ ଦେଖି ନାହିଁ, ଥିଲୁ ପରା କେନେ ଧରାଲୋ ଲଙ୍କାରେ ଏତେ ଦିନ, ମତେ ହେଲା ନାହିଁ ଯା ମରଣ ଲୋ। ଆଲୋ ଆଲୋ, କଣ ହେଲା?
ମୁଣ୍ଡ ମୋକି ପାଇଁ ଘୁରି ଯାଏ ବୁଝେ ନାହିଁ।
କୋଉ ପୁଣି କାମ ଲାଗିଲ? ଆଲୋ ମୋ ଧନ।
ପୂର୍ବର କଥାକୁ ମନରେ ଭାବିଣ, ପୂର୍ବର କଥାକୁ ମନରେ ଭାବିଣ, ଶୋଇଲି ମୁଁ ଏହିଠାରେ ଲୋ, ଶୁଣାଇଲୋ ବର, ତୁହି ଜଗିଥିବୁ ମୋର ଦ୍ୱାର ଲୋ, ଶୁଣ।
ଆଲୋ ଆଲୋ, ଭୋଜି ଭାତ ଖାଇକିରି ହାଲି ହେଇଗଲା ନା କଣ? କଣ ଶୋଇ ପଡ଼ିଲା ମାଲୋ? ଏ ମା ସୀତୟା, ଜାନକୀ ଲୋ, ନା ଘୋଡ଼ା ମୁଇଁ ଫୁଲ ନିଦରେ ଶୋଇଛି। ଆଉ ହଉ, ଇଏ ହେଇଛି ଲୋ, ହେଇଛି। ଆଲୋ ଏ ମା ସୀତୟା, ତୁ ମତେ ଦିନେ କହୁଥିଲୁ ଦାସୀ ନା, ହେଲେ ଦେ ଆଜି ସେଇ ଦାସୀ କେମିତି ନଉଛି ତୋ ଠାରୁ ଚରମ ପ୍ରତିଶୋଧ। ମୁଁ ଯାଏ ଲୋ ମା, ଏ କଥାଟା ଟିକେ ମୋ ରାମିଆ କାନରେ ପକେଇ ଦେ। ହସି ହସି ମନ୍ଥରା ବେଗେ ଚଳିଗଲା। ଦେଖ ଦେଖ ଶ୍ରୀରାମ ତୋ ଭାରି ଯାର ଗୁଣ ବାରେ। ଆରେ ରାବଣର ଚିତ୍ର କରି କରିଛି ଶୟନ।
ଆଈ।
ଧନରେ, ମୋ ମିଛ କହୁନୁ ରେ ଧନ।
ଆଈ, ତୁମେ କଣ କହୁଛ ଆଈ?
ଓଲବା।
ମୋର ତିଳେ ମାତ୍ର ବିଶ୍ୱାସ ହେଉନାହିଁ ଆଈ।
ହଁ।
ନେତ୍ରରେ ନ ଦେଖିଲେ କଦାପି ବିଶ୍ୱାସ କରିବି ନାହିଁ ଆଈ।
ହଁ। ଜାଣିଛି ରେ ପୁଅ।
ଆଈ,
ରେ ନିଜ ଭାରିଯାର ଗୁଣ ତ ଏ ଆଖିକୁ ବା ଦେଖାଯିବ କେମିତି?
ସେ କିଛି ନୁହେଁ ଆଈ, ଯାହା ହଉଛି ମତେ ସ୍ପଷ୍ଟ ଭାବେ ଖୋଲିକରି କୁହ।
ଓଲା। ହଁ। ନିଜ ଆଖିରେ ଦେଖିଲେ ଯାଇ ବିଶ୍ୱାସ କରିବୁ ନା?
ଅବଶ୍ୟ ଆଈ।
ତେବେ ଦେଖରେ ଧନ।
ଆଈ।
ଏ ରାମ ଦେଖରେ, ଏ ରାମ।
ଆଈ, କୁହନ୍ତୁ ଆଈ।
ରାମ। ମୋ ଧନ ଦେଖରେ, ଆରେ ଟେକି ବାସ କାନିରେ।
ଆଈ, ଠିକ ଆଈ।
ରାମ ଦେଖ ଧନ। ଏ ସେ ତ ଜାକି ଧରିଛି ରାବଣରେ ରାମ, ଦେଖରେ ଧନ। ଆରେ କହୁ ପରା ସୀତା ସତୀ, ଗୋପନେ ଚୋରା ପିରତି, ଗୋପନେ ଚୋରା। ଆଉ କେମନ୍ତେ ସହୁଛି ତୋ ଛାତିରେ ରାମ, ଦେଖରେ ଧନ। ଆରେ ଦୋଚାରୀଙ୍କ ମନୋଭାବ କିଏ ବା କାହୁଁ ଜାଣିବ, କିଏ ବା ଇଏ କେତେ କଥା ଜାଣେ ଇଏ ମୌନିରେ ରାମ, ଦେଖରେ ଧନ। ବାରେ ସେ ରାବଣର ସ୍ୱର୍ଣ୍ଣପୁରକୁ ଦେଖିକିରି ତୋ କଥା ତା ମନରୁ ପୁରା ପାଶୋରି ଦେଲାଣି ରେ ଧନ। ଆରେ ରାବଣର ସ୍ୱର୍ଣ୍ଣପୁର ହୃଦୟ ଘାରୁଛି ଝିଅର ହୃଦୟ ଘାରୁ।
ନାଇଁ ଆଈ, ନାଇଁ ଆଈ, ନାଇଁ ଆଈ,
ଏ ପ୍ରେମ ନିଶା ଚାଖିଛି ସେଠାରରେ ରାମ।
ନାଲୋ ମନ୍ଥରାଇ, ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋର ଆଈ। ମୁଁ ତ କଦାପି ସହ୍ୟ କରିପାରୁନାହିଁ ଆଈ। ତୁମର କଠୋର ବାକ୍ୟ କଦାପି ସହ୍ୟ କରିପାରୁନାହିଁ। ହେଲେ ଏଇ ନେତ୍ରରେ ଦେଖିଲି ଯାହା, ଅବିଶ୍ୱାସ କରିବି କିପରି? ହଲୋ ମନ୍ଥରାଇ, ତୋର ବାକ୍ୟକୁ ମୁହିଁ ପାଳନ କରି ଏ ଅସତୀ ବିଟପୀ ନାରୀକୁ, ଏ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ସତ୍ୟ ସତ୍ୟ ତ୍ରିବାର ସତ୍ୟ ଥାଇ କହୁଅଛି ମୁହିଁ, ଏ ଅସତୀ ବିଟପୀ ନାରୀକୁ
ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ମନ୍ଥରାର ବାଣୀ ଶୁଣି କପେ ରଘୁମଣି ଭାବିଲେ ଆଜିଟି ସୀତା ଘଟ ଚାରୁଣୀ। ନିଶ୍ଚୟ ସତୀ ଅଟେ ଏହି ପାପ ଭାରି, ସୀତାକୁ ବନ ମଧ୍ୟକୁ ଦେବି ତ୍ୟାଗ କରି। ଏତେ ବୋଲି ରାମଚନ୍ଦ୍ର ବିଳାପ କରିଲେ, ଅନଙ୍ଗ ନରେନ୍ଦ୍ର ୟାକୁ ଗୀତରେ ଫଳ।
ନା, ଇଏ କଣ ଆଉ ଶୁଣିବ? ହଉ ଯାଉ। ଇଏ ହେଇଛି ଲୋ, ହେଇଛି। ଆଲୋ ଏ ମା ସୀତୟା, ମୋ ନାଁ ମନ୍ଥରା, ମନ୍ଥି ମନ୍ଥି ମନ୍ଥରା। ଆଲୋ ଏମିତି ମନ୍ଥିଲି ଯେ ସେଥିରୁ ଖାଲି ଘିଅ ବାହାରିଲା, ଘିଅ। ଆଉ ସେଇ ଘିଅକୁ ଅଗ୍ନିରେ ପକେଇ ମୁଁ ତତେ ଆହୁତି ଦେବି ଲୋ ମା। ମାଲୋ ଶୋଇଥା ଲୋ ମା, ଶୋଇଥା। ଆଲୋ ନିଦ୍ରାରୁ ଉଠିଲା ପରେ ଅଖା ଧୋଉଥବୁ, ଏ ମନ୍ଥରାଇର ଗୁଣ ଗାଉଥବୁ। ରାଧା ଗୋବିନ୍ଦ ହେ ପାରି କର।
ଚାଲେ ସଂସାର ମାୟାରେ ପଡ଼ି ସେ ହୋଇ ଅଧୀର, ଯାହାର ମାୟାରେ ଚାଲେ ସଂସାର ମାୟାରେ ପଡ଼ି ସେ ହୋଇ ଅଧୀର, ମାୟାରେ ପଡ଼ି ସେ ହୋଇ ଅଧୀର।
ଭଗବାନ, ମୁଁ ତୁମର କି ଦୋଷ କରିଥିଲି ଯେ ତୁମେ ମୋ ଉପରେ ଏତେ ଦାରୁଣ ହେଲ? ମୁଁ ଏବେ କଣ କରିବି? ଏତେ ନିନ୍ଦା, ପ୍ରଜାମାନଙ୍କର ନିନ୍ଦା ମୁଁ କଦାପି ସହ୍ୟ କରିପାରିବି ନାହିଁ। ନା ନା, କଦାପି ସହ୍ୟ କରିପାରିବି ନାହିଁ। ଜାନକୀ, ଏ ତୁମେ କଣ କଲ ଜାନକୀ? ଏ ତୁମେ କଣ କଲ? ଇଏ କି କାରଣେ, ଇଏ କି କାରଣେ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ବୋଳିଲ ଜାନକୀ? ପବିତ୍ର ସୂର୍ଯ୍ୟ ବଂଶକୁ ମୋର ଅପବିତ୍ର କରିଲ ଜାନକୀ, ଅପବିତ୍ର କରିଲ। ହେଲେ ପ୍ରଜାମାନଙ୍କର ମଙ୍ଗଳ ପାଇଁ ପ୍ରାଣର ବାନ୍ଧବୀକୁ ମୋର ପ୍ରଜାମାନଙ୍କର ମଙ୍ଗଳ ପାଇଁ ଜାନକୀକୁ ମୋର କରିବି ବର୍ଜନ। ଯେହେତୁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ, ଜାନକୀକୁ ମୋର କରିବି ବର୍ଜନ। କି ହେଲା କି ହେଲା କି ହେଲା ଆଜ? ସୂର୍ଯ୍ୟ ବଂଶେ କେ କଳଙ୍କ ଲଗାଇଲା ଆଜ ଯେ, ବର୍ଜନ କରିବି ମୋ ପ୍ରାଣର ବାନ୍ଧବୀ। ହଁ, ବର୍ଜନ କରିବି ମୋ ପ୍ରାଣର ବାନ୍ଧବୀ। ଏତେ ପାଚି ରାମଚନ୍ଦ୍ର ବିଜେ କରିଗଲେ, ସିଂହାସନେ ବସି ଲକ୍ଷ୍ମଣକୁ ଡକାଇଲେ।
ଏକାଳେ ଲକ୍ଷ୍ମଣ ଆସି ସେ ସ୍ଥାନେ ମିଳିଲେ। ଭକ୍ତି ଭରେ ଶ୍ରୀରାମଙ୍କ ପାଦେ ପ୍ରଣାମିଲେ। କି କାରଣେ ଦିଶେ ପ୍ରଭୁ ବିରସବଦନ।
ଲକ୍ଷ୍ମଣ, ସବୁ ସରିଯାଇଛି ରେ।
କୁହନ୍ତୁ ଭାଇ। ନା ଭାଇ, ଅସ୍ଥିର କି ପାଇଁ କୁହ ଆହେ ରଘୁରାଣ। ଭାଇ, ଭାଇ, କଣ ହଉଛି ଭାଇ ଆପଣଙ୍କର ଏପରି ବିରସ ବଦନ? କୁହନ୍ତୁ ଭାଇ, କଣ ହଉଛି ଆପଣଙ୍କର? ସନୁ ଜଙ୍କା
ଲକ୍ଷ୍ମଣ,
ଦର୍ପହରି आहे ପିତ ବାସ ପରମ ବ୍ରହ୍ମ ମହାସିଦ୍ଧ
ଲକ୍ଷ୍ମଣ,
ଜ୍ୟୋତି ପ୍ରକାଶିତା। ଭାଇ, କଣ ହଉଛି ଭାଇ? ଦାସେ ଦୟା କର, ଦାସେ ଦୟା କର, ଦୁଃଖଟି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର।
ଲକ୍ଷ୍ମଣ, ନାଇଁ ରେ ଲକ୍ଷ୍ମଣ,
ଭାଇ, ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତ ତାର ଯିବ, ମୁକୁଟ ସେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥିବୀ ଭାରା ହରି, ପୃଥିବୀ ଭାରା ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି।
ଲକ୍ଷ୍ମଣ।
ଭାଇ, ଭାଇ, କୁହନ୍ତୁ ଭାଇ, କଣ ହଉଛି ଆପଣଙ୍କର? ଆପଣଙ୍କର ଏପରି ବିରସ ବଦନ? କୁହନ୍ତୁ ଭାଇ।
ଶୁଣିବୁ ତୁ ଲକ୍ଷ୍ମଣ,
ଭାଇ।
ଶୁଣିବି ଏ ଅଭାଗାର ଗିର।
ଭାଇ।
ତେବେ କର୍ଣ୍ଣ ଡେରି ଶୁଣ ରେ ଲକ୍ଷ୍ମଣ।
ଭାଇ।
କର୍ଣ୍ଣ ଡେରି ଶୁଣ, କହୁଅଛି ମୋର ଦୁଃଖର କାହାଣୀ।
ଭାଇ।
କର୍ଣ୍ଣ ଡେରି ଶୁଣ। ଆରେ ସାନୁ
ଭାଇ।
ଯମର
ଭାଇ।
ଗତ ରାତ୍ରି ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ ଯମର ସବୁ ସରିଯାଇଛି ରେ ଲକ୍ଷ୍ମଣ। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରିଲି। ରଜକ ସାହିରେ ଯାଇ ହେଲି ଗାଜର। ଆରେ ସାନୁ ଚମର ସବୁ ସରିଯାଇଛି ରେ ଲକ୍ଷ୍ମଣ। ମୁଁ କର୍ଣ୍ଣରେ ଶୁଣୁଛି ରେ ଲକ୍ଷ୍ମଣ, ସବୁ ସରିଯାଇଛି। ରଜକ ରଜକୀ ଦୁଇ କଳି ଲାଗିଥିଲେ ଯାଇ ସବୁ ସରିଯାଇଛି। ସୀତାଙ୍କୁ ଚରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁ ଜମର ଜାଣିଛୁ ଲକ୍ଷ୍ମଣ, ମୋ ସୀତା କୁଆଡ଼େ ଅସତୀ। ସୀତା ମୋର କେବେ ହେଲା କଳଙ୍କିନୀ। ଲକ୍ଷ୍ମଣରେ, ତୁମେ ମୋର ଆଦେଶ ପାଳନ କରି ପ୍ରଭାତ ଉଠିଣ ବିମାନ ସଜ୍ଜ କରି ଜଗତ ଜନନୀ ସୀତାଙ୍କୁ ଛାଡ଼ି ଆସିବ ଘୋର ଅରଣ୍ୟ ମଧ୍ୟରେ। ଲକ୍ଷ୍ମଣ, ଛାଡ଼ି ଆସିବ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ। କୁହରେ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବ କି ନାହିଁ?
ଲକ୍ଷ୍ମଣ ବୋଲନ୍ତି ହେ ରଘୁପତି, ଏ କଥାକୁ ଫାକି ପାଇଁ ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି। ଯେଉଁ ସୀତା ଲାଗି ବନେ ଯାଇଥିଲ, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି କାଟୁଥିଲା ପରା ବନେ ରାତ୍ରି, ସହି କେତେ ବିପତ୍ତି।
ଲକ୍ଷ୍ମଣ,
ଭାଇ, ଯେଉଁ ସୀତା ଲାଗି ବାଳିକୁ ବାଧିଲ, ସାଗରେ ବାନ୍ଧିଲ ସେତୁ ଭାଇ, ସେହି ସୀତା ଲାଗି ରାବଣ ମାରିଲା, ପୃଥିବୀ ମଙ୍ଗଳ ହେତୁ ଆଜ ଗଲା ପାସରା ବାଇ ହଇଲା କି ରଘୁବୀର, ଆଜ ଗଲା ପାସରା ଭାଇ। ମନେ ମୋ ବଚନ
ଲକ୍ଷ୍ମଣ,
ହେ ରଘୁରାଣ, ପାଳ ସୁଖେ ପ୍ରଜାଗଣ। ଭାଇ, ମୁଁ ପାରିବିନି ଭାଇ, ମୋ କଥା ମାନନ୍ତୁ ଭାଇ, ମୁଁ ପାରିବିନି। ଜନନୀ କୁମାର ନ ଛାଡ଼ିବା ବନ, ଧରୁଛି ତ ବାପାୟାର ଭାଇ, ମୋ କଥା ମାନ, ତବ ପାଦ ତଳେ ନିବେଦନ ଭାଇ, ମୋ କଥା ମାନ।
ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ ନାହିଁ ନା?
ଭାଇ, ଭାଇ, ଆପଣଙ୍କର ଏପରି ନିଷ୍ଠୁର ଆଦେଶ ମୁଁ କିପରି ପାରିବି ଭାଇ? ଆପଣଙ୍କର ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ, ମୁଁ କଦାପି ପାଳନ କରିପାରିବି ନାହିଁ।
ତମେ ଧିକ୍ ଧିକ୍ ତୁମର ଭାଇ ପଣିଆ, ସତ ଧିକ୍ ତୁମର ଭ୍ରାତୃତ୍ୱ। ରାଜାର ମରେ ରାଜା ପାଇଁ ତୁମେ ଏକ କଳଙ୍କ ଲକ୍ଷ୍ମଣ, ତୁମେ ଏକ କଳଙ୍କ। ତୋ କଥାକୁ ଭାଇ ରଖି ନ ପାରଇ, ସତ୍ୟ କରିଛି ତ୍ରିବାରରେ।
ହାୟ ରେ ବିଧାତା, ଏ କି ତୋର ବିଧିର ବିଧାନ! ସ୍ୱର୍ଗ ଥାଇ ଦେଖ ପିତା, ତୁମ୍ଭ ସୂର୍ଯ୍ୟବଂଶର ଏ କରୁଣ କାହାଣୀ। ତବେ ଯାଏ ପ୍ରଭୁଙ୍କର ଆଦେଶ ମୁହିଁ କରିବି ପାଳନ। ପ୍ରଭୁଙ୍କର ଆଦେଶ ମୁହିଁ କରିବି ପାଳନ।
ପୁରାଣ କାହାଣୀ ପୁରାଣ ହୋଇନି, ତାଳପତ୍ରରେ ରହିଛି ଲେଖା। କାମ କଲେ ବୁଦ୍ଧି।
ପୁରବାସିନୀ ମା ଆଶ୍ରମ ପୁରବାସିନୀ, ତମ ସାଚିତରେ ତବ ପଥକୁ ଚାହିଁ। ଦେଇଛନ୍ତି ରଘୁରାଣ ଉପହାର କଳନ ମା, ଉପହାର କଳନ, ଏହି ତ ଦୁର୍ଲଭ ରତ୍ନ ମୁକୁତାମଣି ଭେଟି ଦେବ ବାଳାମଣିରେ। ଆଶା ତୁମ ପୂର୍ଣ୍ଣ ହେଲା ମା ପ୍ରଭୁ ଆଜ୍ଞାରେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲେ। ଆହେ ସୁଜନ ଜନ, ଏତୁ ଶୁଣ ଆନ ରସମାନ ହେ, ଆହେ ସୁଜନ ଜନ। ଜଗତ ଜନନୀ ଜନକ ନନ୍ଦିନୀ ରଥ ଯାହୁଁ ବିଜେ କଲେ। ଜଗତ ଜନନୀ ଜନକ ନନ୍ଦିନୀ ରଥ ଯାହୁଁ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯନ୍ତେ, ଘର ଘର ନାଦରେ ରଥ ଚଳି ଯନ୍ତେ, ସରଜକୁ ପାର ହେଲେ, ଅରଣ୍ୟରେ ମିଳିଲେ। ବନେ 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 ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ।
ବିମାନ ଜିଣ କେତେ ଦୂର ଚଳିଗଲେ,
ମା
ବିମାନ ଜିଣ କେତେ ଦୂର ଚଳିଗଲେ, ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ।
ମା
ମନରେ ବ୍ୟଥା କରୁଅଛି ମୋ ଚରଣ, ତହୁଁ ଆସକତ ଲାଗି କରିବି ଶୟନ।
ମା। ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। କରେ ଧରି ଧନୁ ଶର, କରେ ଧରି
ଶଯ୍ୟା ସଜାଇଲେ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
କରେ ଧରି ଧନୁ ଶର, କରେ ଧରି ଧନୁ ଶର, ଲକ୍ଷ୍ମଣ ଜଗିଲେ ହେ, ଲକ୍ଷ୍ମଣ ଜଗିଲେ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ ଜଗି ବସିଲେ ଶୟନ, ଜଗି ବସିଲେ ଶୟନ, କଲେ ମହାସତୀ ହେ, କଲେ ମହାସତୀ। କି କରି ବିଶୟନ କରିଲେ ମାତା, କି କରି ବିଶୟନ କରିଲେ ମାତା, ବୁଦ୍ଧି ଶୂନ୍ୟ ହୁଆଇ ନଦୀ ସେ ପଥ ହେ, ନଦୀ ସେ ପଥ। ପ୍ରଭୁଙ୍କ ଆଜ୍ଞା ଅଛି ଛାଡ଼ି ଯିବାକୁ, କ୍ଷରେ ନ ଚଳେ ପାଦ, ପାଦେ ଆଗକୁ ହେ, ପାଦେ ଆଗକୁ। ପୁତ୍ର ହୋଇ ମାତାଙ୍କୁ ବନସ୍ତେ ଛାଡ଼ି, କିପରି ଯିବି ବନେ ବିପଦ ଦେଇ, ବିପଦ ଦେଇ। କିପରି ପ୍ରଭୁ ଆଜ୍ଞା ଲଙ୍ଘିବି ମୁହିଁ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣାଇ ହେ, ଗୀତରେ ଭଣାଇ।
ଦେଖିଯାଅ, ଥରେ ଦେଖିଯାଅ ଏ ମନୁଷ୍ୟ ମଧ୍ୟର ଦାରୁଣ ଦୃଶ୍ୟକୁ। ମୋ ହୃଦୟକୁ ପାଷାଣ କରିଦିଅ ଠାକୁରେ। ନିଷ୍ଠୁର ଚିତ୍ତରେ ଛାଡ଼ିଯିବି ମାତାଙ୍କୁ ମୋହର। ଇଏ ହେଉଛି ଠିକ ନିର୍ଜନ ସମୟ। ଏଇ ମୁହୂର୍ତ୍ତରେ ଛାଡ଼ି ଚାଲିଯିବି ଅଯୋଧ୍ୟା ରାଜ୍ୟକୁ। ହଁ, ଏଇ ମୁହୂର୍ତ୍ତରେ ଛାଡ଼ି ଚାଲିଯିବି ଅଯୋଧ୍ୟା ରାଜ୍ୟକୁ। ହେ ଭଗବାନ, ମୁଁ ଏ କଣ କରିବାକୁ ଯାଉଛି? ମାତାଙ୍କ ନିଦ୍ରା ଭାଙ୍ଗିଲେ ମତେ ଖୋଜିବେ ବହୁତ। ନା ନା, ଏକ ପତ୍ର ଲେଖିକରି ଚାଲିଯିବି ମୁହିଁ। ନଚେତ୍ କିପରି ଜାଣିବେ ମତେ? ହେ ଦାରୁଣ ଲକ୍ଷ୍ମଣ ଆଉ ପ୍ରଭୁଙ୍କର ନିଷ୍ଠୁର ଆଦେଶକୁ। ଏକ ପତ୍ର ଲେଖିକରି ଚାଲିଯିବି ମୁହିଁ।
ଅତି ବିକାରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ପତ୍ରକୁ ଆନନ୍ଦେ ବୀର ସୌମିତ୍ରୀ
ଜାଣେ ମାତା, ମହାସତୀ ତୁମେ ଧରଣୀ ବାକ୍ୟେ, ସେହି ସତୀତ୍ୱ ବଳରେ ମତେ ଦେବ ଅଭିଶାପ। ଅଯୋଧ୍ୟାକୁ ନ ଫେରୁ ଏ କଳଙ୍କିତ ପ୍ରାଣ। ମୁଁ ମୃତ୍ୟୁ ଚାହେଁ ମାତା, ମୁଁ ମୃତ୍ୟୁ ଚାହେଁ। ହେ ଈଶ୍ୱର, ତୁମ ସୃଷ୍ଟିର ଏକ ଅଦ୍ଭୁତ ବିଚାର। ତଥାପି ଜଣେ ତୁମକୁ କୋଟି କୋଟି ନମସ୍କାର।
ସମ୍ପର୍କର ମଝି ଘରେ ଉଠିଲା ପାଚେରୀ।